एकर जान बचा, एकर जान बचा बहिन, चोर के एकरा पकड़ के खगड़िया ले चल बहिन।
ଚୋର କହୁଛି ମୋ ହାତ ଛାଡନି, ଭଲ ସେ ଧରିଥାଅ।
भैया।
ଚୋରୀ କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିବା ପରେ ଏଭଳି ଚିତ୍କାର କରୁଥାଏ ଚୋର।
बचा, एकर जान बचा बहिन, चोर के एकरा पकड़ के खगड़िया ले चल बहिन।
ସାଧାରଣତଃ ଚୋର ଧରାପଡ଼ିବା ପରେ ଛାଟିପିଟି ହୋଇ ଚାଲିଯିବାକୁ କାକୁତି ମିନତି କରେ। ହେଲେ ଏ ଚୋର କିନ୍ତୁ କହୁଛି, ପ୍ଲିଜ୍ ମୋତେ ଧରିଥାଅ, ଛାଡ଼ିଲେ ମୁଁ ମରିଯିବି।
एकर जान बचा, एकर जान बचा बहिन, चोर के एकरा पकड़ के खगड़िया ले चल बहिन, छोड़बै ना।
ହଁ, ଏଭଳି ଏକ ସତ ଘଟଣା ସାମ୍ନାକୁ ଆସିଛି। ଟ୍ରେନ୍ ଯାତ୍ରୀଙ୍କ ମୋବାଇଲ ଝାମ୍ପିବା ପରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଟ୍ରେନ୍ର ଝରକା ପଟେ ମୋବାଇଲ ନେବାକୁ ଚେଷ୍ଟା କରୁଥିବା ବେଳେ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଯୁବକ। ମୋବାଇଲ ତ ମିଳିଲାନି, ହେଲେ ଟ୍ରେନ୍ର ବାହାର ପଟେ ଝରକାରେ ଓହଳି ଦୀର୍ଘ 10 କିଲୋମିଟର ବାଟ ବିପଦପୂର୍ଣ୍ଣ ଭାବେ ଅତିକ୍ରମ କରିଛନ୍ତି। ଚୋରି କରିବାକୁ ଆସିଥିବା ଯୁବକଙ୍କ ଦୁଇ ହାତକୁ ଯାତ୍ରୀମାନେ ଝରକା ପଟେ ଭିଡ଼ି ଧରି ତାଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି। ଝରକା ପଟେ ଝୁଲି ରହିଥିବା ଅବସ୍ଥାରେ ଚୋର ଜଣଙ୍କ ବାରମ୍ବାର କ୍ଷମା ମାଗିଥିଲେ ମଧ୍ୟ ହାତକୁ ଭିଡ଼ି ଧରିଥିବା ଦୁଇ ଜଣ ଯାତ୍ରୀ କିଛି ବି ଶୁଣିନଥିଲେ। ଏ ଘଟଣାଟି ବିହାରରେ ଘଟିଛି। ଏବେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟ୍ରେନ୍ଟି ବେଗୁସରାଇରୁ ଖଗରିଆ ଯାଉଥିଲା। ଏଥିରେ ବସିଥିବା ଜଣେ ବ୍ୟକ୍ତିଙ୍କଠାରୁ ଯୁବକ ଜଣଙ୍କ ସାହେବପୁର କମଲ ଷ୍ଟେସନରେ ମୋବାଇଲ ଛଡ଼ାଇବାକୁ ଝରକା ପଟେ ଚେଷ୍ଟା କରିଥିଲେ। ତେବେ ସେ ମୋବାଇଲ ଝାମ୍ପିବା ବେଳେ ସତର୍କ ଥିବା ଯାତ୍ରୀ ଜଣଙ୍କ ତାଙ୍କ ହାତକୁ ଧରି ପକାଇଥିଲେ। ଟ୍ରେନ୍ ଛାଡ଼ିବା ଆରମ୍ଭ କରିବାରୁ ଯୁବକ ଜଣଙ୍କ ଛାଡ଼ିଦେବାକୁ ନେହୁରା ହୋଇଥିଲେ, କିନ୍ତୁ ଯାତ୍ରୀ ଜଣଙ୍କ କିଛି ବି ଶୁଣିନଥିଲେ। ଟ୍ରେନ୍ର ଗତି ବଢ଼ିବାରୁ ଯୁବକ ଜଣଙ୍କ ଆଉ ଗୋଟିଏ ହାତରେ ଝରକାରେ ଲାଗିଥିବା ଲୁହା ରୋଡକୁ ଧରିଥିଲେ। ଏତିକି ବେଳେ ଆଉ ଜଣେ ଯାତ୍ରୀ ତାଙ୍କର ହାତକୁ ଧରି ରଖିଥିଲେ। ଏପରି ଝୁଲନ୍ତା ଅବସ୍ଥାରେ ଯୁବକ ଜଣଙ୍କ ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ଯାତ୍ରା ସମୟରେ ଚୋର ଜଣଙ୍କ ତାଙ୍କୁ ନ ଛାଡ଼ିବା ପାଇଁ ମଧ୍ୟ ବାରମ୍ବାର ଅନୁରୋଧ କରୁଥିବା ସାମ୍ନାକୁ ଆସିଥିବା ଭିଡିଓରୁ ଶୁଣିବାକୁ ମିଳୁଛି।
एकर जान बचा, एकर जान बचा बहिन, चोर के एकरा पकड़ के खगड़िया ले चल बहिन, छोड़बै ना।
ତେବେ ଟ୍ରେନ୍ଟି ଖାଗାରିଆ ଷ୍ଟେସନର ନିକଟବର୍ତ୍ତୀ ହେବାରୁ ଏହାର ଗତି କମିଥିଲା। ଏହି ସମୟରେ ଦୁଇ ଜଣ ଯାତ୍ରୀ ଯୁବକଙ୍କ ହାତ ଛାଡ଼ି ଦେଇଥିଲେ। ସେ ତୁରନ୍ତ ସେଠାରୁ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। Bureau report, Odisha Reporter.